ବିବେକ ବର୍ଜିତ ଅନ୍ଧାନୁକରଣ ସବୁବେଳେ କ୍ଷତିକାରକ ହୋଇଥାଏ। ତାମିଲନାଡ଼ୁରେ ମଣିୟାର ବୋଲି ଜଣେ ଈଶ୍ୱର ଭକ୍ତ ଥିଲେ। ତାଙ୍କ ସ୍ତ୍ରୀ ନାଁ ଅବୃଦ। ସେ ଈଶ୍ୱର ଭକ୍ତ, କିନ୍ତୁ ଏତେ ଅନ୍ଧବିଶ୍ୱାସୀ, କୁସଂସ୍କାରପୂର୍ଣ୍ଣ କାର୍ଯ୍ୟକଳାପକୁ ସେ ସବୁବେଳେ ଅନୁସରଣ କରୁଥିଲେ। ଆମ ପୂର୍ବପୁରୁଷ କରିଯାଇଛନ୍ତି ମାନେ ଆମେ ସେଇ କାମ କରିବା। ସେ ସବୁବେଳେ ଅଶାନ୍ତ ଥିଲେ। ତାଙ୍କ ସ୍ତ୍ରୀ ଥରେ କହିଲେ, ଦେଖ, ତମେ ସବୁବେଳେ କାହିଁ ଅଶାନ୍ତ ରହୁଛ, ତମ ମନ ବ୍ୟତିବ୍ୟସ୍ତ ରହୁଛି, ତମେ କିଛି ଜ୍ଞାନ ଆହରଣ କର, ଜୀବନ ବିଷୟରେ ଜାଣ, ତାହେଲେ ଦେଖିବ ତମର ଅଶାନ୍ତି ଦୂର ହେଇଯିବ। କିନ୍ତୁ ମଣିୟାର କହିଲେ, ନା ନା, ଆମେ ଯିବା ଟିକେ ବୁଲାବୁଲି କରିବା, ତୀର୍ଥ ସ୍ଥାନ ବୁଲାବୁଲି କଲେ ଯାଇକରି ମନ ଶାନ୍ତି ହେଇଯିବ, ମୋତେ କହିଛନ୍ତି ସାଧୁ ସନ୍ନ୍ୟାସୀମାନେ କହୁଛନ୍ତି। ତାଙ୍କ ସ୍ତ୍ରୀ କହିଲେ, ଦେଖ, ଖାଲି ତୀର୍ଥ ସ୍ନାନ କରିଦେଲେ ହେବନି, ତୀର୍ଥ ସ୍ନାନ ପାଇଁ ଯେଉଁପରି ମନୋବୃତ୍ତି ନେଇକରି କରିବାକୁ ହେବ, ସେପରି ମନୋବୃତ୍ତି ନ ହେବା ପର୍ଯ୍ୟନ୍ତ ତୀର୍ଥ ସ୍ନାନର ମୂଲ୍ୟ କିଛି ମିଳିବ ନାହିଁ। କିନ୍ତୁ ମଣିୟାର ଯେତେବେଳେ ବାଧ୍ୟ କଲେ ଯେ ନାଇଁ, ମୁଁ ତୀର୍ଥକୁ ଯିବି, ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିତ ବାହାରିଲେ ଏବଂ ଦୁଇ ଜଣ ଯାକ ତୀର୍ଥ ସ୍ନାନକୁ ଗଲେ। ତାଙ୍କ ସ୍ତ୍ରୀ କ'ଣ କଲେ ନା, ଗଲାବେଳେ ତାଙ୍କ ସାଥିରେ କିଛି ଆଳୁ ନେଇଗଲେ ଏବଂ ଯେତେ ତୀର୍ଥ ସେ ଭାରତରେ ବୁଲିଲେ, ସବୁ ତୀର୍ଥରେ ମଣିୟାର ତ ସ୍ନାନ କରନ୍ତି, ଇଏ କ'ଣ କଲେ, ସେ ଆଳୁକୁ ମଧ୍ୟ ସେଇ ତୀର୍ଥ ସ୍ଥାନରେ ଧୁଆ ଧୋଇ କରିକିରି ପୁଣି ତାକୁ ଜରି ଭିତରେ ରଖିଦିଅନ୍ତି। ଏବଂ ତୀର୍ଥ ସ୍ନାନ କରି ବୁଲିକିରି ଆସିଲା ପରେ ଯେତେବେଳେ ଘରେ ଆସିକିରି ପହଞ୍ଚିଲେ, ଖାଦ୍ୟ ରୋଷେଇ ହେଲା, ଦୁଇ ଜଣ ଯାକ ଖାଇବେ। ସେ ଖାଦ୍ୟ ଦେହରେ ଦେଖିଲା ବେଳକୁ ସେ ଆଳୁ ସେତେବେଳକୁ ପଚି ଯାଇଛି ସବୁ। ସିଏ ମଧ୍ୟ ସେ ଖାଦ୍ୟ ଥାଳିରେ, ସେ ଅବୃଦ ମଣିୟାରଙ୍କ ଖାଦ୍ୟ ଥାଳିରେ ରଖିଦେଲେ। ଅବୃଦ କହିଲେ, ଇଏ ଗୁଡ଼ା ପଚା ସଢ଼ା ଜିନିଷ ଗୁଡ଼ା କ'ଣ ଆଧିରେ ଆଣିଛୁ, ପଚା ଆଳୁ ଗୁଡ଼ା ଦୁର୍ଗନ୍ଧ ବାହାରୁଛି। ସେଠି ଅବୃଦ କହିଲେ, ଦେଖ, ଏଇଥିପାଇଁ ସେ ଆଳୁକୁ ରଖିଛି, ସେ ଆଳୁ ମଧ୍ୟ ତୁମେ ଯେତେ ତୀର୍ଥରେ ସ୍ନାନ କରିଛ, ସେ ଆଳୁ ମଧ୍ୟ ସେତିକି ତୀର୍ଥରେ ସ୍ନାନ କରିଛି, କିନ୍ତୁ ସେ ଦୁର୍ଗନ୍ଧ କାହିଁକି ହେଇଛି? କାରଣ ସେ ତୀର୍ଥ ସ୍ନାନର ଜ୍ଞାନ ତାଠି ନାହିଁ। ଖାଲି ପାଣି ଦିହରେ ଧୋଇ ହେଇଗଲେ ଯେ ତୁମର ଜ୍ଞାନ ଲାଭ ହେଇଯିବ, ତୁମେ ଶାନ୍ତ ହେଇଯିବ, ତୁମର ଅଜ୍ଞାନତା ଦୂର ହେଇଯିବ, ଏପରି କଥା ନୁହେଁ। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଆମେ ତୀର୍ଥ ସ୍ନାନ କରୁଛୁ, କିନ୍ତୁ ଆମର ମାନସିକ ସ୍ଥିତି ବଦଳାଉନାହୁଁ। କୁସଂସ୍କାରକୁ ଆମେ ସଂସ୍କାର ଭାବି ନେଇଛୁ ଏବଂ ସେଇଆକୁ ହିଁ ଆମେ ଅନୁକରଣ କରି ଚାଲିଛୁ, ଅନ୍ଧାନୁକରଣ ଯାହାକୁ କୁହନ୍ତି। ଏହି ଅନ୍ଧାନୁକରଣ ହିଁ ଆମକୁ ଦୁଃଖ ଏବଂ ଅଶାନ୍ତିରେ ପକାଏ। ଆମେ ଗୋଟିଏ କାମ କରିବା ପୂର୍ବରୁ ତା'ର ଅନ୍ତର୍ନିହିତ ତତ୍ତ୍ୱ ବୁଝିବା ଉଚିତ। ଆମେ ସେ ତତ୍ତ୍ୱକୁ ନ ବୁଝି ଆମ ବାପା ଜଣ ଯାହା କରୁଥିଲେ ଆମେ ସେଇଆ କରିବୁ, ଏଇଥିପାଇଁ ହିଁ ଆମର ଦୁର୍ଦ୍ଦଶା ହେଉଛି, ଆମେ ଅଶାନ୍ତିରେ ଜୀବନଯାପନ କରୁଛେ।